Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ତ ଏଇ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣଙ୍କର ଏମର୍ଜେନ୍ସିରେ ବହୁତ ହେଲ୍ପ କରିବ। କେମିତି ହେଲ୍ପ କରିବ, ଏଠି ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ନେଇକି ବୁଝେଇଲେ ଆପଣ ବୁଝିପାରିବେ। ସପୋଜ୍ ଧରନ୍ତୁ ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ଏମିତି ବି ଆମର ଘରେ ଛୋଟ ପିଲାମାନେ ଥିବେ, ସମସ୍ତଙ୍କ ଘରେ ତ ଓଭିୟସଲି ଛୋଟ ପିଲାମାନେ ଥାଆନ୍ତି। ଓକେ, ତ ମୋ ସହ ବି ଏମିତି ବହୁତ ସିଚୁଏସନ୍ ହେଇଛି। ଆମ ଘରର ଛୋଟ ପିଲାମାନେ ଆମକୁ ଯେତେବେଳେ ଫୋନ୍ଟିକୁ ମାଗନ୍ତି, ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ତାଙ୍କୁ ଦେବାକୁ ବାଧ୍ୟ ହୋଇଥାଉ। ଖାଲି ଛୋଟ ପିଲା ବୋଲି ନୁହଁ, ସାଙ୍ଗମାନେ ମଧ୍ୟ ବହୁତ ଟାଇମ୍ରେ ଆମକୁ ଫୋନ୍ ମାଗିଥାନ୍ତି, ଅନ୍ୟ ଲୋକ ମାଗିଥାନ୍ତି, ବହୁତ ଲୋକ। ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ତାଙ୍କୁ ଦେବାକୁ ବାଧ୍ୟ ହୋଇଥାଉ। ଓକେ, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ କହିବି ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣ ଯେକୌଣସି ଲୋକକୁ, ସାମ୍ନା ଲୋକକୁ ଅତି ସହଜରେ ବୋକା ବନେଇଦେବେ। ଖାସ୍ କରି ଛୋଟ ପିଲାମାନଙ୍କୁ ଫ୍ରେଣ୍ଡସ୍ ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ କାମ ଦେବ। ତ ମୁଁ କହୁନି ଆପଣଙ୍କୁ ଏ ଆପ୍ଲିକେସନ୍ଟି ଆପଣ ସବୁବେଳେ ରଖନ୍ତୁ ବୋଲି, ବହୁତ ଛୋଟ ଆପ୍ଲିକେସନ୍, 2 MBରୁ ବି କମ୍ ଏ ଆପ୍ଲିକେସନ୍ର ସାଇଜ୍। ତ ଆପଣ ଜଷ୍ଟ ଜାଣିଦେଇଥାନ୍ତୁ ଯେ ଏମିତି ଗୋଟେ ଆପ୍ଲିକେସନ୍ ଅଛି, କେତେବେଳେ ନା କେତେବେଳେ ଆପଣଙ୍କର ସିଓର କାମରେ ଆସିବ। ଓକେ, ତ କେତେବେଳେ ଯଦି ଆପଣଙ୍କର ଏମର୍ଜେନ୍ସିରେ ଫୋନ୍ ଦରକାର ଥିବ, ଆପଣ କୌଣସି ଛୋଟ ପିଲାଙ୍କୁ ଫୋନ୍ ଦେବାକୁ ଚାହୁଁନଥିବେ, ତ ସେଇ ସମୟରେ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ସୋ ଜାଣିଦେଇଥାନ୍ତୁ ଏମିତି ଗୋଟେ ଆପ୍ଲିକେସନ୍ ଅଛି ବୋଲି। ଏକ୍ଜାକ୍ଟଲି ଆପ୍ଲିକେସନ୍ କାମ କ'ଣ ଜାଣିଦିଅନ୍ତୁ। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it.
Let's synchronize.
Friends, ସେଥିପାଇଁ ଓଭିୟସଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ର ସାଇଜ୍ ବହୁତ ଛୋଟ। ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦେଇପାରିବେ ଆରାମସେ। ଓକେ, ତ ଏଇ ଆପ୍ଲିକେସନ୍ ବେସିକାଲି କାମ କ'ଣ କରିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ application actually fake battery low, battery ଲୋର ପୁରା ଗୋଟେ ନୋଟିଫିକେସନ୍ ଆପଣଙ୍କ ସ୍କ୍ରିନ୍ରେ ପୁରା ପଳେଇ ଆସିବ। ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ବୋଲି ବାରମ୍ବାର ପୁରା ଦେଖେଇବ, ଯେତେ ପର୍ଯ୍ୟନ୍ତ ଆପଣ ଚାହିଁବେ, ଯେତେ ଥର ଆପଣ ଚାହିଁବେ। ଓକେ, ତ ଆପଣ ଯଦି କୌଣସି ସାଙ୍ଗ କି ଆପଣ କୌଣସି ଛୋଟ ପିଲା ଯିଏ ବି ମାଗିବ, ଏତିକି ଆକ୍ଟିଭେଟ୍ କରି ଆପଣ ଦେଇଦିଅନ୍ତୁ। କେମିତି କ'ଣ ଆକ୍ଟିଭେଟ୍ କରିବେ ମୁଁ ଆପଣଙ୍କୁ ଜଣାଉଛି। ତ ଫାଷ୍ଟ ଆପଣ ଜାଣିଦିଅନ୍ତୁ ଏହାର କାମ କ'ଣ। ତ ବାରମ୍ବାର ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ଲେଖିବ, ସେ କିଛି ବି ଫୋନ୍ରେ କରିପାରିବେନି। ଓକେ, ସେ ଜାଣିପାରିବେନି, ସେ ଭାବିବେ ଯେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଲୋ ହେଇଯାଉଛି, ତ ସେ ବାଧ୍ୟ ହୋଇକି ପୁରା ବିରକ୍ତ ହୋଇକି ଆପଣଙ୍କୁ ଫୋନ୍ଟି ଫେରାଇ ଦେବେ। ଓକେ, ତ ଆପଣ ଆରାମସେ ଆପଣଙ୍କର ଇଚ୍ଛା ଥାଉ ନଥାଉ, ଏଥର ଆପଣଙ୍କଠୁ ଫୋନ୍ ବି ଆଉ କେହି ବି ନେଇପାରିବେନି। ଓକେ, ତ ଫାଷ୍ଟରେ ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଏଠି ଲେଖା ହେଇଛି ଦେଖନ୍ତୁ ଷ୍ଟାର୍ଟ। ତ ଷ୍ଟାର୍ଟରେ ଏଠି ଦେଖନ୍ତୁ ସେକେଣ୍ଡରେ ଆମେ ଟାଇମ୍ ଦେବା। ତ ଏଠି ମୁଁ 2 ଦେଇଦେଇଛି, 2 ସେକେଣ୍ଡ ଅଛି। ତ ଏଠି ଆପଣ ଯେତେ ସେକେଣ୍ଡ ଦେବେ ସେତିକି ସେକେଣ୍ଡ ପରେ ବ୍ୟାଟେରୀ ଲୋ ଲେଖିବା ଷ୍ଟାର୍ଟ ହେଇଯିବ। ଓକେ, ତ ଏଠି 2 କି 3 ସେକେଣ୍ଡ ରଖିଦିଅନ୍ତୁ, କାହିଁକିନା ଆପଣଙ୍କୁ ଯେଉଁ ଛୋଟ ପିଲା ଫୋନ୍ ମାଗିବ ତ ଆପଣ ଆକ୍ଟିଭେଟ୍ କରି କିଛି ସମୟ ବି ଦରକାର ନା, ସେ ଯେଉଁ ସମୟ ଭିତରେ ଫୋନ୍ଟି ନେଇଛି, ତ ସେଥିପାଇଁ ଏଠି 3 କି 4 ବି ଆପଣ ରଖିପାରିବେ। ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ପାଇଁ 2 ରଖିଦେଉଛି। ତାପରେ ଏଠି ଦେଖନ୍ତୁ ସେକେଣ୍ଡରେ ଅଛି ଦେନ୍, ମାନେ ଫ୍ରେଣ୍ଡସ୍ ଯେଉଁ ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ବୋଲି ଲେଖିବ, ଫାଷ୍ଟ ବ୍ୟାଟେରୀ ଲୋ ଲେଖିବ, ତାପରେ କେତେ ସେକେଣ୍ଡ ପରେ ପୁଣି ଥରେ ବ୍ୟାଟେରୀ ଲୋ ଲେଖିବ। ତ ଏଇଟା ଏଠି ଆପଣ ଦେବେ। ତ ମୁଁ ଏଠି ରଖିଦେଇଛି 2 ସେକେଣ୍ଡ। ତ 2 ସେକେଣ୍ଡ ପରେ 2 ସେକେଣ୍ଡ ପରେ ବାରମ୍ବାର ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ, ନହେଲେ ଏଠି ଫେକ୍ କଲ୍ ବି ଫାସିଲିଟି ଅଛି। 2 ସେକେଣ୍ଡ ପରେ 2 ସେକେଣ୍ଡ ପରେ ଆପଣଙ୍କ ଫୋନ୍କୁ ବାରମ୍ବାର ଫେକ୍ କଲ୍ ବି ଆସିବ। ତ ଚିନ୍ତା କରନ୍ତୁ, ଯିଏ ଆପଣଙ୍କଠୁ ଫୋନ୍ଟି ଗେମ୍ ଖେଳିବାକୁ ନେଇଥିବ, ଯଦି କୌଣସି ଛୋଟ ପିଲା କି ଯିଏ ବି ନେଇଥିବ, ସେ ବାଧ୍ୟ ହୋଇକି ଆପଣଙ୍କୁ ଫୋନ୍ ଫେରାଇବାକୁ ବାଧ୍ୟ ହେବ, ସେ ଫୋନ୍ରେ କିଛି ବି କରିପାରିବ ନାହିଁ। ଓକେ, ଦେନ୍ ଦେଖନ୍ତୁ ଲାଷ୍ଟରେ ଅଛି ଷ୍ଟପ୍ସ। ତ କେତେ ଥର ଆପଣଙ୍କର ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ନହେଲେ ଫେକ୍ କଲ୍ ଯେଉଁ ଆସିବ, କେତେ ଥର ସେଇଟା ଆସିବ। ତ ଏଠି ମୁଁ 3 ରଖିଦେଇଛି, 3 ଥର ହିଁ ଆସିବ। ଓକେ, ତ ଏତିକି ଆପଣ କରିଦିଅନ୍ତୁ। ଏତିକି ସେଟିଂ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି start fake battery, fake low battery ଏଠି ଲେଖା ହେଇଛି। ସେ ଉପରେ କ୍ଲିକ୍ କରିକି କୌଣସି ଛୋଟ ପିଲା କି ଯାହାକୁ ଦେବା କଥା ଦେଇଦିଅନ୍ତୁ ଫୋନ୍। ଏବେ ଦେଖନ୍ତୁ କ'ଣ ହେଉଛି। ଓକେ, ଦେଖନ୍ତୁ, ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ମୁଁ ଫେକ୍ ଫୋନ୍ କଲ୍ରେ ରଖିଦେଇଥିଲି, ଏବେ ମୁଁ ଫେକ୍ ଲୋ ଉପରେ ରଖି ଦେଖିଦେଉଛି। ଦେଖନ୍ତୁ ଉପରେ ଲେଖା ହେଇଛି ଫେକ୍ ଲୋ, ତ ଫେକ୍ ଲୋ ଉପରେ ରଖି ମୁଁ ପୁଣି ଥରେ ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍ ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ବୋଲି ବାରମ୍ବାର ଲେଖିବ। ଆମେ 3 ଥର ଦେଇଛେ, ତ 3 ଥର ଲେଖିବ। ଦେଖନ୍ତୁ ବ୍ୟାଟେରୀ ଲୋ ଲେଖିଲା, ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ପୁଣି ଥରେ ବ୍ୟାଟେରୀ ଲୋ ଲେଖିଲା, ପୁଣି ଥରେ ଓକେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ପୁଣି ଥରେ ଲେଖିଲା, 3 ଥର ଆମେ ଦେଇଥିଲେ ନା, ତ 3 ଥର ଲେଖିଲା, ଏବେ ଆଉ ଦେଖେଇବନି। ତ ଏଠି ଯଦି ଆପଣ 5 ଥର ରଖିଦେବେ ତ 5 ଥର ବି ଦେଖେଇବ। ଯଦି କୌଣସି ଛୋଟ ପିଲା ନେଇଥିବ, ସେ ଓଭିୟସଲି ଫ୍ରେଣ୍ଡସ୍ ପୁରା ବିରକ୍ତ ହେଇଯିବ, ବାରମ୍ବାର କ'ଣ ବ୍ୟାଟେରୀ ଲୋ ଲେଖାଉଛି। ଦେଖନ୍ତୁ ଏଭଳି ଭାବରେ ବାରମ୍ବାର ବ୍ୟାଟେରୀ ଲୋ ଲେଖିବ, ତ ସେ ଆପଣଙ୍କୁ ଫୋନ୍ଟି ଫେରାଇ ଦେବାକୁ ବାଧ୍ୟ ହେବ। ଓକେ, ଦେଖନ୍ତୁ ଏଠି ଯେତେ ଥର ଛୋଟ ପିଲା ଓକେ ଉପରେ କ୍ଲିକ୍ କରୁ କି ହୋମ୍ ଉପରେ କ୍ଲିକ୍ କରୁ, ଯାହା ବି କ୍ଲିକ୍ କରୁ, ବାରମ୍ବାର ଏମିତି ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ଲେଖେଇବ। ନହେଲେ ଫ୍ରେଣ୍ଡସ୍ ଏଠି ଫେକ୍ କଲ୍ ଫାସିଲିଟି ଅଛି ବି ତଳେ ଦେଖନ୍ତୁ, ଯଦି ଆପଣ ଫେକ୍ କଲ୍ ବି ଏଠି କ୍ଲିକ୍ କରିଦେଉଛନ୍ତି ତ ବାରମ୍ବାର ଆପଣଙ୍କ ଫୋନ୍କୁ ଫେକ୍ କଲ୍ ବି ଆସିବ। ତ ଛୋଟ ପିଲା କି ଯିଏ ଭାବିବ ଆପଣଙ୍କ ଫୋନ୍କୁ ବାରମ୍ବାର କଲ୍ ଆସୁଛି, ତ ବାଧ୍ୟ ହୋଇକି ସେ ଆପଣଙ୍କୁ ଫୋନ୍ଟି ଫେରାଇ ଦେବ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍ ମୋତେ ଲାଗିଲା, ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ଯାହାକୁ ବି ଏ ଭିଡ଼ିଓ ୟୁଜଫୁଲ୍ ହେଇପାରେ, ଯାହାର ବି ଏ ଭିଡ଼ିଓ ଦରକାର ହେଇପାରେ, ସେମାନଙ୍କ ସହ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.